ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଫେବୃଆରୀ ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଫେବୃଆରୀ ମାସ 13 ତାରିଖ ଠାରୁ ସେ ଏକାଦଶ ସ୍ଥାନ କୁମ୍ଭ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନ ଧନୁ ରାଶିରେ ଚଳନ କରିବେ। ଫେବୃଆରୀ ମାସ 26 ତାରିଖ ଠାରୁ ତାଙ୍କ ଉଚ୍ଚ ସ୍ଥାନ ମକର ରାଶି ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ମକର ରାଶିରେ ରହିବେ। ବୃହସ୍ପତି ମାସ ସାରା ଏକାଦଶ ସ୍ଥାନ କୁମ୍ଭ ରାଶିରେ ରହିବେ। ଶୁକ୍ର ଫେବୃଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ଧନୁ ରାଶିରେ ନବମ ସ୍ଥାନରେ ରହିବେ। ତତ୍ପରେ ଦଶମ ସ୍ଥାନରେ ସେ ଚଳନ କରିବେ। ରାହୁ ଦ୍ୱିତୀୟ ସ୍ଥାନରେ, କେତୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ ଆପଣଙ୍କ ରାଶି ଚକ୍ରରେ ପ୍ରାୟତଃ ଅଧିକାଂଶ ଗ୍ରହ ଶୁଭ ସ୍ଥିତିରେ ରହୁଥିବାରୁ ଅନେକ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରଣ ଏକାଦଶ ସ୍ଥାନରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ମାସ ସାରା ରହିବ ଏବଂ ଶନି ମଧ୍ୟ ଦଶମ ସ୍ଥାନରେ ବଳବାନ ହୋଇ ରହୁଛନ୍ତି। ପଞ୍ଚମ ଭାବର ଗ୍ରହ, ନବମ ଭାବର ଗ୍ରହ ଏ ମାସରେ ଶୁଭରେ ରହୁଥିବାରୁ ରୋଜଗାର ଆପଣଙ୍କର ବଢ଼ିବ ଏବଂ ପୂର୍ବ ମାସ ଅପେକ୍ଷା ଏ ମାସରେ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଏ ମାସରେ ରବି ଦଶମ ଏକାଦଶ ସ୍ଥାନରେ ରହିବେ, ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଯେଉଁମାନେ ବିଶେଷ କରି ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, ଯେହେତୁ ଇଲେକ୍ସନ୍ ରହିଛି, ଯେହେତୁ ରାଶିରେ ଶୁଭଫଳ ପ୍ରାପ୍ତି ହେଉଛି ଏବଂ ଆପଣଙ୍କର ଜନ୍ମ ଦଶା ଅନ୍ତର୍ଦଶା ଯଦି ଶୁଭ ଥିବ, ଜାତକରେ ଯଦି ରାଜନୀତିର ଯୋଗ ଥିବ, ସମୟ ଆପଣଙ୍କର ଯେହେତୁ ରାଶିରେ ଭଲ ରହୁଛି, ଫଳ ଅନେକ ଆଶା କରାଯାଇପାରେ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, କର୍ମମୟ ଜୀବନରେ ସୁଖ କିଛି ବଢ଼ିବାର ଯୋଗ ରହିଛି। ରବି, ଶନି, ବୁଧଙ୍କର ଯୋଗ ଦଶମ ସ୍ଥାନରେ ରହୁଥିବାରୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ନୂତନ ଚାକିରି କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଅବଶ୍ୟ ରବି ଶନିଙ୍କର ଯୋଗ 13 ତାରିଖ ପର୍ଯ୍ୟନ୍ତ ଯେହେତୁ ଦଶମ ସ୍ଥାନରେ ରହୁଛି, ଏହି ସମୟ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପିତାଙ୍କ ସହିତ ବିବାଦ କରିବେ ନାହିଁ ଏବଂ ଆପଣଙ୍କର ଉପରିସ୍ଥ ଅଫିସରଙ୍କ ସହିତ ବିବାଦ କରିବେ ନାହିଁ। ଏସବୁ ସ୍ଥିତିକୁ ଯଦି ଆପଣ ଜଗି ନେବେ, ତାହେଲେ ଆପଣଙ୍କର କର୍ମର ଖୁସି ଆପଣଙ୍କୁ ଅନେକ କ୍ଷେତ୍ରରୁ ପ୍ରାପ୍ତି ହେବ। ଯଦି ପିତାଙ୍କ ସହିତ ମିଳିମିଶି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାଙ୍କ ସହିତ ଉତ୍ତମ ବ୍ୟବହାର ଏହି ସମୟରେ ପ୍ରଦର୍ଶନ କରିବା ଉଚିତ। ଯେହେତୁ ରବି ପ୍ରାୟତଃ ଏ ମାସରେ ବଳବାନ ସ୍ଥିତିରେ ଦଶମ ଏକାଦଶରେ ରହିବେ, ନିଜ କର୍ମରୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କୌଣସି ନୂତନ କର୍ମ, ନୂତନ ବ୍ୟବସାୟ ଆରମ୍ଭ କରିବାର ଅତ୍ୟନ୍ତ ଶୁଭ ଯୋଗ ରହିଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୃଷି କର୍ମ କରୁଛନ୍ତି, ଯେଉଁମାନେ କୋଇଲା, ଲୁହା, ତେଲ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ବୃଦ୍ଧିର ସମୟ ରହିବ। ମ୍ୟାନେଜମେଣ୍ଟ ରିଲେଟେଡ଼ କାର୍ଯ୍ୟ ଏବଂ ବ୍ୟବସାୟ ବାଣିଜ୍ୟ କାର୍ଯ୍ୟରେ ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଅନେକ ଯୋଗ ଏ ମାସରେ ରହିଛି। ବ୍ୟବସାୟର ଗ୍ରହ ଯଦି ଦେଖିବା, ଶୁକ୍ର ଭାଗ୍ୟ ସ୍ଥାନରେ ପ୍ରାୟତଃ ମାସ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଚଳୁଥିବାରୁ ଏ ମାସରେ ବ୍ୟବସାୟରେ ଉନ୍ନତି ଆସିବ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ବାଣିଜ୍ୟ କରି ସେଥିରୁ କିଛି ଲାଭ ପାଇବାର ସମ୍ଭାବନା ଅନେକ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, ସେମାନେ ସମୟ ସମୟ ଲାଭ ପାଇବେ ଏବଂ ଅତ୍ୟଧିକ ଲୋଭବଶତଃ କୌଣସି କାର୍ଯ୍ୟ ସେ ଦିଗରେ କରନ୍ତୁ ନାହିଁ। ରାହୁଙ୍କର ଅବସ୍ଥାନ ଯେହେତୁ ଧନ ସ୍ଥାନରେ ରହୁଛି, କେତୁଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି, ରୋଜଗାର ହେଲେ ମଧ୍ୟ ଘରୋଇ ଖର୍ଚ୍ଚ କିଛି ସମୟ ସମୟ ଅଧିକ ବଢ଼ିବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ରୋଗ ବୃଦ୍ଧି ଯେଉଁ ସବୁ ଲାଗି ରହୁଥିଲା, ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ଆଣ୍ଠୁ ପାଦରେ ଆପଣ ସମୟ ସମୟ ପୀଡ଼ା ଅନୁଭବ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ବହୁତ ଭଲ ରହିଛି। ଏ ମାସରେ ସନ୍ତାନମାନେ ଆପଣଙ୍କୁ ଅନେକ କାର୍ଯ୍ୟରେ ସହାୟତା କରି ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ଅନେକ ହେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ଏ ମାସରେ ପ୍ରାୟତଃ ଯଦି ଆପଣ ଭୂମି ଜମି ଜମା କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଭୂମି ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟ ବହୁତ ଭଲ ରହିବ। ମଙ୍ଗଳ ଯେହେତୁ ଶୁଭରେ ରହୁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଅନେକ ମିଳିବାର ଯୋଗ ରହିଛି। ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ କିଛି କାର୍ଯ୍ୟ କରୁଛନ୍ତି, କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଭଲ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ବୁଧ, ବୃହସ୍ପତି ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ଏ ମାସରେ ସମ୍ପୂର୍ଣ୍ଣ ରୂପେ ପଜିଟିଭରେ ରହୁଥିବାରୁ ବା ଭଲ ସ୍ଥିତିରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରନ୍ତୁ ଏବଂ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣଙ୍କର ରହିଛି କିମ୍ବା ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେସବୁ କ୍ଷେତ୍ରରୁ ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ମେଡ଼ିକାଲର ଛାତ୍ରଛାତ୍ରୀମାନେ, ବିଜ୍ଞାନର ଛାତ୍ରଛାତ୍ରୀମାନେ ଏବଂ କଳା ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏ ମାସରେ ଅନେକ ସୁଯୋଗ ଏବଂ ଅପରଚ୍ୟୁନିଟି ଆସିବାର ସମ୍ଭାବନା ରହିଛି। ସେମାନେ ତାଙ୍କ ପାଠକୁ ଠିକ୍ ସମୟରେ ସାରିଦେବେ ଏବଂ ସେମାନଙ୍କର ମନୋବଳ ବୃଦ୍ଧି ପାଇବ, ଏକାଗ୍ରତା ବୃଦ୍ଧି ପାଇବ, ନିଜ ଉପରେ ଅଧିକ ବିଶ୍ୱାସ ରହିବ, ଯାହାଫଳରେ ସେମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହ ଏବଂ ଭଲ ପାଇବାର ସ୍ଥିତି କିପରି ରହିଛି। ଏ ମାସରେ ଯେହେତୁ ଆପଣଙ୍କର ରବି ଶୁଦ୍ଧି ଓ ଗୁରୁ ଶୁଦ୍ଧି ରହୁଛି, ବିବାହ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବାର ଅନେକ ସମ୍ଭାବନା ମଧ୍ୟ ରହିଛି ଏବଂ ନୂତନ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ ଆପଣ ଏହି ସମୟ ମଧ୍ୟରେ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଯେଉଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ଏ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଲଭ୍ ଲାଇଫ୍ରେ କିଛି ନୂତନ ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 27 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ ପ୍ରପୋଜ କରି ନିଜର ମନ କଥା ଅନ୍ୟମାନଙ୍କୁ ଜଣାଇ ପାରିବେ। ପାରିବାରିକ ସୁଖ ଦୁଃଖ ଯଦି ଦେଖିବା, ଚତୁର୍ଥ ସ୍ଥାନକୁ ଶନି, ମଙ୍ଗଳ, ରବିଙ୍କର ପ୍ରଭାବ ରହୁଥିବାରୁ ପାରିବାରିକ ଜୀବନରେ ସମସ୍ୟା କିଛି ଏ ମାସରେ ମଧ୍ୟ ଲାଗି ରହିବ। ମହିଳାମାନେ ଚାପଗ୍ରସ୍ତ ହେବେ ଏବଂ ଅନେକ ସମୟରେ ମଧ୍ୟ ଖୁସି ହୋଇ ସେମାନେ ଅନେକ କାର୍ଯ୍ୟଗୁଡ଼ିକ କରିବେ। ଘରର ବିଭିନ୍ନ କାର୍ଯ୍ୟ ଏ ମାସରେ ଆପଣ ସମ୍ପାଦିତ କରିବେ। ଅନେକ ଜିନିଷପତ୍ର କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦୂର ସ୍ଥାନକୁ ବୁଲାବୁଲି କରିବା ପାଇଁ ଏ ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ କିଛି ମନୋଯୋଗ ଦେବେ। ବେଳେବେଳେ ମଧ୍ୟ ଧାର୍ମିକ କାର୍ଯ୍ୟରେ ମନୋଯୋଗ ଦେଇ ନପାରନ୍ତି। ମିଶ୍ରିତ ଶୁଭଫଳ ସେସବୁ ଦିଗରୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ରହିଛି। ଏ ମାସରେ ପ୍ରାୟତଃ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ପଞ୍ଚମାଧିପତି ରବିଙ୍କ ସହିତ ଯୋଗ ହୋଇ ଏକାଦଶ ସ୍ଥାନରେ 13 ତାରିଖ ପରଠାରୁ ରହୁଥିବାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, ଭାଗ୍ୟ କ୍ଷେତ୍ରରେ ସଫଳତା, ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ପରିଶ୍ରମ ଆପଣ ସେ ଦିଗରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସେ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଅପରଚ୍ୟୁନିଟି ଭଲ ରହିଛି। ଗ୍ରହମାନଙ୍କର ଶୁଭ ଫଳ ମଧ୍ୟ ଆପଣଙ୍କୁ ଏ ମାସରେ ଅଧିକ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଗୋମାତାକୁ ବିଶେଷ କରି ରୁଟି ସହିତ ଗୁଡ଼ ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ ଆପଣଙ୍କର ଘର ପରିବାର ସଦସ୍ୟ ଯେତେ ରହିଛନ୍ତି, ତା ଦେହରେ ଆଉ ଗୋଟେ ସଂଖ୍ୟା ମିଶାଇ ସେତିକି ସଂଖ୍ୟକ ରୁଟି ସୋରିଷ ତେଲରେ ତିଆରି କରି ଖାଇବାକୁ ଦିଅନ୍ତୁ, ସମସ୍ୟା କମିଯିବ। ଆପଣଙ୍କର କର୍ମମୟ ଜୀବନରେ ସୁଖ କିଛି ଅନେକ ଆସିବ। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ରବିବାର ଦିନ ଟିକେ ପାଠ କରନ୍ତୁ। ଏ ତ ଥିଲା ଦର୍ଶକ ବନ୍ଧୁ ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।